ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଆପଣଙ୍କ ପ୍ରିୟ ମେଘା ଧାରାବାହିକ ସିରିଏଲ ତୋରି ପାଇଁ ତୋ ପାଇଁ ସିରିଏଲରେ ରୁହି କହିବେ ରତନ ଏବଂ ମାଧବୀଙ୍କୁ, ଆଜିର ପାର୍ଟିରେ କେବଳ ରାମଙ୍କ ସକ୍ସେସ୍ କଥା ହେବନି, ଆଜି ପାର୍ଟିରେ କେବଳ ରାମଙ୍କ ଆଉ ମୋର ବାହାଘର କଥା ଆନାଉନ୍ସମେଣ୍ଟ କରିଦେବ, ସେ ପୁଣି 8 ଦିନ ପରେ। ତାପରେ ଦୁର୍ଗା ସାମ୍ନାରେ, ମାନେ ଚିକି ସାମ୍ନାରେ ମା ଯଶୋଦା ଦେବୀ କୁହନ୍ତି, ରାମର ସକ୍ସେସକୁ ନେଇ ଯେଉଁ ତା ଘରେ ପାର୍ଟି ହେଉଛି, ସେ ପାର୍ଟି ଆରମ୍ଭ ତ ହେବ ସକ୍ସେସରୁ, କିନ୍ତୁ ଶେଷ ହେବ ସର୍ବନାଶରେ। ତାପରେ ଚିକିକୁ କୁହନ୍ତି, କେବେ ବି କୌଣସି ଅବସ୍ଥାରେ ନିଜ ଇମୋସନାଲକୁ ଲୋକମାନଙ୍କ ସାମ୍ନାରେ ଆସିବାକୁ ଦେବୁନି, ମୋତେ ପ୍ରମିସ୍ କର। ତାପରେ ଚିକି କୁହନ୍ତି, don't worry ମା, ଏ ଦୁର୍ଗା ରାୟ କୌଣସି ଜିନିଷକୁ ବି ଇମୋସନାଲି ନେବନି। ତାପରେ ଚିକି କୁହନ୍ତି, ଆଜି ହେବ ମୋ ଜୀବନର ନୂଆ ଆରମ୍ଭ। ତାପରେ ଯଶୋଦା ଦେବୀ କୁହନ୍ତି, ଏଇ ନବରାତ୍ରିରେ ଦେବୀ ମା ଯେମିତି ସଂସାରର ସବୁ ପାପୀର ଅନ୍ତ କରନ୍ତି, ଠିକ୍ ସେମିତି ମା ଦୁର୍ଗତି ନାଶିନୀ ତୋ ସାଥିରେ ରହି ରୁହି ଉପରେ ଥିବା ରାବଣର ଅନ୍ତ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଦେଖିବାକୁ ପାଇବେ ଚିକିର ନୂଆ ରୂପରେ ନୂଆ ଖୁଲାସ ଧମାକଦାର ଏପିସୋଡ଼ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।